ବିଏମସି ଅଫିସରଙ୍କୁ ମାଡ଼ ଘଟଣାରେ ସମୂହ ଛୁଟିରେ ବଲାଙ୍ଗୀର ଜିଲ୍ଲା ଓଏଏସ୍ ସଂଘ ଯାଇଥିବା ବେଳେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସମୂହ ଛୁଟି ଘୋଷଣା କରାଯାଇଛି। ଅର୍ଥାତ୍ ସମୂହ ଛୁଟିରେ ବର୍ତ୍ତମାନ ଓଏଏସ୍ ଏବଂ ଓଆରଏସ୍ ଅଫିସର ରହିଛନ୍ତି। କଟକରେ ମଧ୍ୟ ଓଏଏସ୍ ଅଫିସରମାନଙ୍କର ଇଏ ସମୂହ ଛୁଟି କଥା ସାମ୍ନାକୁ ଆସୁଛି। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି ଓଏଏସ୍ ସଂଘ। ଯଦି ଦେଖିବା, ବିଏମସି ଅଫିସରେ ବିଏମସି ଅତିରିକ୍ତ କମିଶନରଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିବା ଘଟଣାରେ ବର୍ତ୍ତମାନ ସମସ୍ତ ଓଏଏସ୍ ସଂଘ ତାତିଥିବା ଇଏ ଖବର ରହିଛି, ଯେଉଁଠି ସମୂହ ଛୁଟିରେ ବଲାଙ୍ଗିର ଏବଂ କଟକ ଓଏଏସ୍ ଅଫିସରମାନେ ରହିଛନ୍ତି। ସମୂହ ଛୁଟିରେ ସେମାନେ ରହିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯଦି ଦେଖିବା, ଅତିରିକ୍ତ କମିଶନରଙ୍କୁ ମାଡ଼ମରା ଘଟଣାକୁ ନିନ୍ଦା କରିବା ସହ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସମୂହ ଛୁଟି ଘୋଷଣା କରାଯାଇଛି। ସମୂହ ଛୁଟିରେ ଓଏଏସ୍ ଏବଂ ଓଆରଏସ୍ ଅଫିସରମାନେ ରହିଥିବା ବେଳେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ସମୂହ ଛୁଟିରେ ରହିଛନ୍ତି। ବିଏମସି ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାରେ ପ୍ରତିବାଦ କରିବା ସହିତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶିବ ଟପଙ୍କର ଇଏ ସୂଚନା ରହିଛି ଯେ କଟକ ଏବଂ ବଲାଙ୍ଗୀରରେ ସମୂହ ଛୁଟିରେ ଓଏଏସ୍ ଏବଂ ଓଆରଏସ୍ ଅଫିସର ରହିଥିବା ବେଳେ ଏହାକୁ ନିନ୍ଦା କରିବା ସହିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ସମୂହ ଛୁଟିରେ ରହିଛନ୍ତି। କେବଳ ସେତିକି ନୁହେଁ, ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରାଯାଇଛି।